ପୌର ପରିଷଦ ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ଅଧ୍ୟକ୍ଷ ପ୍ରାର୍ଥିନୀ ରଞ୍ଜୁଲତା ହୋତା, ପ୍ରଚାର କମିଟି ଅଧ୍ୟକ୍ଷ ଭାସ୍କର ଜେନା, ନଗର ବିଜେଡି ଯୁବ ସଭାପତି ମନୋଜ ସାହୁ, ପୂର୍ବତନ କାଉନସିଲର ତୁଷାରକାନ୍ତ ବେହେରା ଓ ବରିଷ୍ଠ ସାମ୍ବାଦିକ ରାଜୀବ ମହାନ୍ତି ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କର ସମସ୍ତ ଆବଶ୍ୟକତା ପ୍ରତି ବିଜେଡି ସର୍ବଦା ସଜାଗ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ବିକାଶମୁଖୀ ଯାଜପୁର ଗଠନ ଦିଗରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ବକ୍ତାମାନେ ଉଦ୍ବୋଧନ ଦେଇଥିଲେ। ରାଜ୍ୟର ସମସ୍ତ ସାମ୍ବାଦିକମାନଙ୍କ ସ୍ୱାର୍ଥରକ୍ଷା ନିମନ୍ତେ ବିଧାୟକମାନଙ୍କ ଭୂମିକାକୁ ବକ୍ତାମାନେ ଦୋହରାଇଥିଲେ। ଏହି ଅବସରରେ ବିଜେଡିର ପୌର ନିର୍ବାଚନ ସମ୍ବନ୍ଧୀୟ ଇସ୍ତାହାର ଉନ୍ମୋଚନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ କୁସୁମା ସରୋବରକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ, ବରାହ କ୍ଷେତ୍ରର ବିକାଶ, ଜଗନ୍ନାଥ ମନ୍ଦିରର ଉନ୍ନତିକରଣ, ବିରଜା ମନ୍ଦିରର ନବକଳେବର, କ୍ରୀଡ଼ା, ମେଡିକାଲ କଲେଜର ନିର୍ମାଣ ଓ ଜିଲ୍ଲା ଜଜ୍ କୋର୍ଟ ନିର୍ମାଣ କ୍ଷେତ୍ରରେ ବିଧାୟକଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରାଯାଇଥିଲା। ଚଳିତ ନିର୍ବାଚନରେ ପୁରୁଷମାନଙ୍କ ସହ ସମଭାଗିତା ନିମନ୍ତେ ଶତକଡ଼ା 50 ଭାଗ ପ୍ରାର୍ଥିନୀ ଚୟନ କରାଯାଇଥିବାରୁ ସଭାରେ ବିଜେଡି କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଯାଇଥିଲା। ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁରର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ପୌରପାଳ ଭବପ୍ରସାଦ ଦାସ, ପୂର୍ବତନ ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଥିବା ବିକାଶଶୀଳ କାର୍ଯ୍ୟର ଉଚ୍ଚ ପ୍ରଶଂସା କରାଯିବା ସହିତ କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ନିକଟରେ ଏମାନଙ୍କ ଦୀର୍ଘ ତଥା ନିରାମୟ ଜୀବନ ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଯାଜପୁର ଆଗାମୀ 2-3 ବର୍ଷ ମଧ୍ୟରେ ତାର ପ୍ରାଚୀନ ଭୌଗୋଳିକ ରୂପରେଖକୁ ପରିବର୍ତ୍ତିତ ତଥା ପରିବର୍ଦ୍ଧିତ କରି ରାଜ୍ୟରେ ଏକ ପ୍ରମୁଖ ସ୍ମାର୍ଟ ସିଟି ହେବାର ଯେଉଁ ପ୍ରୟାସ ବିଧାୟକ ଶ୍ରୀ ଦାସ ଆରମ୍ଭ କରିଛନ୍ତି, ତାର ପୂର୍ଣ୍ଣାଙ୍ଗ ରୂପରେଖ ନିମନ୍ତେ ମା ବିରଜା ଓ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ ବୋଲି ବକ୍ତବ୍ୟରେ କୁହାଯାଇଥିଲା। ଏହି ଅବସରରେ ଯାଜପୁରରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ସାରା ରାଜ୍ୟରେ ଏକ ପ୍ରମୁଖ ଭୂମିକା ନିଭାଉଛନ୍ତି ବୋଲି ପ୍ରାକ୍ତନ ଅଧ୍ୟକ୍ଷ ଭବପ୍ରସାଦ ଦାସ କହିଥିଲେ। ଏହି ସଭାରେ ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଦେଓ, କୈଳାସ ଚନ୍ଦ୍ର ନାୟକ, ଅଜୟ ରଣା, ଜୟନ୍ତ ଗୋସ୍ୱାମୀ, ସମରଜିତ ମହାନ୍ତି, ଅକ୍ଷୟ ମହାନ୍ତି, ଆନନ୍ଦଚନ୍ଦ୍ର ସାହୁ, ବିଶ୍ୱଜିତ ରଣା, ତପନ ମହାନ୍ତି, ଆଦିତ୍ୟ ମେକାପ, ସ୍ମରଜିତ ମହାନ୍ତି, ଶେଖ ମନିରୁଦ୍ଦିନ, ଅରୁଣ ରାଉତରାୟ, ଦିଲୀପ ଦାସ, ଅନିଲ ପଣ୍ଡା, ସନ୍ଦୀପ୍ତ ରାୟ, ବିରଜା ପାଣି, ଦେବାଶିଷ ସାହୁ, ତପନ ମହାରଣ୍ୟ, ବିଜୟ ମହାନ୍ତି ତଥା ସମଗ୍ର ଗଣମାଧ୍ୟମର ପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ କରି ସର୍ବମନ୍ତେ ବିକାଶ ପଥରେ ସହାୟକ ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମାନ୍ୟବର ବିଧାୟକ ମୋତେ ଯେଉଁ ପୌରାଧ୍ୟକ୍ଷା କରିଛନ୍ତି, ସେଟା ତ ଆମର ଗୋଟେ ମାଆମାନଙ୍କୁ ଜାଣି ଗୋଟେ ସମ୍ମାନ ଦେଇଛନ୍ତି। ମାନେ ମୁଁ ତ ଗୋଟେ ସାଧାରଣ ସ୍ତ୍ରୀ ଲୋକ, ମୁଁ ତ ରାଜନୀତି ବିଷୟରେ କୌଣସି ଜାଣିନଥିଲି। ଏଇଟା ଫାଷ୍ଟ ରାଜନୀତିକି ଓହ୍ଲାଇଛି। ତେଣୁ ଆମ ଜନସାଧାରଣଙ୍କୁ କହୁଛି ଯେ ମୋତେ ଆଶୀର୍ବାଦ କରନ୍ତୁ କି ମୁଁ ମାଆମାନଙ୍କ, ମୋର ଫାଷ୍ଟ ମୁଦ୍ଦା ହେଲା ମାଆମାନଙ୍କ ପାଇଁ କିଛି କରିବି, ମାଆମାନେ ଯେମିତି ସ୍ୱାବଲମ୍ବୀ ହେଇପାରିବେ। ଏମିତି ବି ମୁଁ ମିଶନ ଶକ୍ତିରେ ମାଆମାନଙ୍କ ପାଇଁ ବହୁତ କିଛି କାମ କରେ। ଫିନାଇଲ୍ କରିଥିଲି, ମାସ୍କ କରିଥିଲି, ବ୍ରେଡ଼୍ ଆଇଟମ୍ କରିଥିଲି। ତା ସହିତ ଆମ ମାଆମାନଙ୍କର ଗୋଟେ ପ୍ରୋଜେକ୍ଟ ବି ବାହାରିଛି। ଆମ ଭାଇ ମାନେ ବିଧାୟକ କହିଛନ୍ତି ଯେ ଗୋଟେ ପ୍ରୋଜେକ୍ଟ ବାହାରିଛି, ମୋ ମାଆମାନେ ଯେମିତି ମାସକୁ କିଛି ରୋଜଗାରକ୍ଷମ ହେଇପାରିବେ, ସେଇଟା ମୋର ଫାଷ୍ଟ ଫୋକସ୍ ସେଇଟା ରହେ।
ଦେଖନ୍ତୁ, ଆମର ଆଜି ଯେଉଁ ଯାଜପୁର ପୌରପାଳିକାର ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଯେଉଁ ଇସ୍ତାହାର ପ୍ରକାଶ କରିଛୁ, ସେ ଇସ୍ତାହାରରେ ବିଶେଷ କରି ଆମର ଯେଉଁ କାର୍ଯ୍ୟ ଚାଲୁ ରହିଛି ଏବଂ ଆଗାମୀ ଦିନରେ ଯେଉଁ ପ୍ରକଳ୍ପକୁ ହାତକୁ ନେବୁ, ସେହି ସମ୍ପର୍କରେ ଜନସାଧାରଣଙ୍କୁ ଆମେ ସୂଚନା ଦେଇଛୁ। ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଯାଜପୁର ପୌରପାଳିକା ସବୁବେଳେ ସଂଗଠିତ ହୋଇଥାଏ ଏବଂ ତାଙ୍କରି ନେତୃତ୍ୱରେ ବିକାଶର ଧାରାକୁ ଆଗେଇ ନେବା ପାଇଁ ପୌରପାଳିକା ସଦା ଚେଷ୍ଟିତ। ଆଜି ଆପଣ ଦେଖନ୍ତୁ, ମେଡ଼ିକାଲ କଲେଜର କଥା କୁହନ୍ତୁ, ଆପଣଙ୍କର ରିଙ୍ଗ ରୋଡ଼ର କଥା କୁହନ୍ତୁ, ଆପଣଙ୍କର ଇନଡୋର ଷ୍ଟାଡ଼ିୟମର କଥା କୁହନ୍ତୁ, ସୁଇମିଂ ପୁଲର କଥା କୁହନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ ଚାଲିଛି ହକି ଷ୍ଟାଡ଼ିୟମର ଏବଂ ଆପଣଙ୍କର ସବୁଠାରୁ ବଡ଼ ପ୍ରକଳ୍ପ ହେଉଛି ବିରଜା ମନ୍ଦିରର ପ୍ରକଳ୍ପ ଏବଂ ବରାହନାଥର ପ୍ରକଳ୍ପ ଏବଂ ବୈତରଣୀର ନଦୀ ଶଯ୍ୟାରେ ଗୋଟେ ବ୍ୟାରେଜ୍ ଯେଉଁ କାମ ଚାଲିଛି ବର୍ତ୍ତମାନ। ଏସବୁ ଯେଉଁ କାର୍ଯ୍ୟ ଚାଲିଛି, ଇଏ ହେଉଛି ଗୋଟେ ଚିରନ୍ତନ ପ୍ରକ୍ରିୟା। ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଗକୁ ଆହୁରି ସମୟ ଦରକାର ଏବଂ ଯାଜପୁର ଜନସାଧାରଣ ଜାଣିଛନ୍ତି, ଏ ଯେଉଁ ପ୍ରକଳ୍ପ ମାନେ କାମ ଆରମ୍ଭ ହୋଇଯାଇଛି, ଆକୁ କେବଳ ବିଜେଡ଼ି ଦଳ ହିଁ ପୂରଣ କରିପାରିବ ଏବଂ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ହିଁ ପୂରଣ କରିପାରିବେ। ସେଥିପାଇଁ ଯାଜପୁରବାସୀଙ୍କୁ ଆମେ ଅକୁଣ୍ଠ ନିବେଦନ କରୁଛୁ ଏବଂ ଆମେ ଭୋଟ ଭିକ୍ଷା କରୁଛୁ ଯେ ଯାଜପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ପୁଣି ଥରେ ବିଜେଡ଼ିକୁ ସମର୍ଥନ ଦିଅନ୍ତୁ। ପୁଣି ଥରେ ଯାଜପୁରରେ ବିଜେଡ଼ିର ବୋର୍ଡ଼ ଗଠନ ହେବ ଏବଂ ବବିବାବୁଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଏକ ନମ୍ବର ସ୍ଥାନ ମ୍ୟୁନିସିପାଲିଟି ପାଇବ।
ଯାଜପୁରରୁ ବିଭୂଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।